ଦେଖାଇଲେ କି ବୁଲୁ ପଟ୍ଟନାୟକ? ଜନ୍ମଦିନ ଉତ୍ସବ ନା ଶକ୍ତି ପ୍ରଦର୍ଶନ? ଫିଲ୍ମ ପୂର୍ବରୁ ଟ୍ରେଲର ନା ଫୁସ୍କା ବାଣ? ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ପୁଅ ତଥା ପୂର୍ବତନ ମତ୍ସ୍ୟ ନିଗମ ଅଧ୍ୟକ୍ଷ ଅସିତ ପଟ୍ଟନାୟକ ନିଜ ଜନ୍ମଦିନ ପାଳନ ଆଳରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଶତାଧିକ ସମର୍ଥକଙ୍କୁ ଧରି ବୁଲୁ କେବଳ କେକ୍ କାଟିଛନ୍ତି ନା ଦଳ ଭିତରେ ବିଦ୍ରୋହ ଆରମ୍ଭ କରିଛନ୍ତି, ତାକୁ ନେଇ ଚର୍ଚ୍ଚା ଉଠିଛି। ମାଛ ନିଗମ ହାତରୁ ଗଲା ପରେ ମୁହଁ ମାଡ଼ି ଘର କୋଣରେ ପଡ଼ିଥିଲେ ବୁଲୁ। ହେଲେ ଗଲା ଧାମନଗର ନିର୍ବାଚନ ବେଳେ ତାଙ୍କୁ ଦଳ ତରଫରୁ ଡାକି ଗୁରୁତ୍ୱ ଦିଆଯାଇଥିଲା। ନିଜେ ସଂଗଠନ ସମ୍ପାଦକ ବବି ଦାସ ତାଙ୍କୁ ପାଖରେ ଡାକି ବସାଇଥିଲେ। କିନ୍ତୁ ବୁଲୁ ଯେଉଁ ଜୋନ୍ ଦାୟିତ୍ୱରେ ଥିଲେ, ସେଇଠି ବେଶୀ ଫୁଲ ଫୁଟିଥିଲା, ଯେଉଁଥିପାଇଁ ଦଳ ତାଙ୍କ ଉପରେ ଖପ୍ପା ହୋଇଥିଲା। ଯାହାକୁ ନେଇ ରବିବାର ରାତିରେ ଜନ୍ମଦିନ ପାଳନ ଆଳରେ ବୁଲୁ ପଟ୍ଟନାୟକ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେଡିରେ ରହି ବିଜେଡି ବିରୋଧରେ ବୁଲୁ ଆଶାୟୀ ପ୍ରାର୍ଥୀ। ଭଦ୍ରକ ଆସନରୁ ବାପାଙ୍କ ପରେ ପୁଅ ଦାବିଦାର ବୋଲି ସମର୍ଥକ କହୁଛନ୍ତି। ଯଦିଓ ବୁଲୁ ଚାଲାକି କରି ରାଜନୀତି କଥା କହିନାହାନ୍ତି, କିନ୍ତୁ ଦିନେ ନାହିଁ କାଳେ ନାହିଁ ହଠାତ୍ ଅଦିନିଆ ଭିଡ଼ ତିଆରି କରି ବୁଲୁ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି ବୋଲି କଥା ଉଠିଛି। ଖାଲି ସେତିକି ନୁହେଁ, ଗଲା ମ୍ୟୁନିସିପାଲିଟି ନିର୍ବାଚନରେ ବିଜେଡି ବିରୋଧରେ ବିଦ୍ରୋହୀ ପ୍ରାର୍ଥୀ ହୋଇଥିବା ଗୁଲାମୀକୁ ସହଯୋଗ କରିଥିଲେ ବୁଲୁ। ବାପା ପୁଅଙ୍କ ପାଇଁ ବିଜେଡି ଭଦ୍ରକ ପୌରପାଳିକାରେ ଜିତୁ ଜିତୁ ହାରିଗଲା। ଜାନୁଙ୍କ କାନ୍ଧରେ କାନ୍ଧ ମିଶାଇ ବୁଲୁ ନିର୍ବାଚନ ପରିଚାଳନା କରୁଥିବା ଚର୍ଚ୍ଚା ହୁଏ। ଉଭୟଙ୍କ ଅନେକ ଯୋଡ଼ି ଜାଉଁଳି ଫଟୋ ବି ମାର୍କେଟରେ ବୁଲୁଛି। ହେଲେ ନିର୍ବାଚନକୁ ଆଉ ବର୍ଷେ ଥିବାବେଳେ ବୁଲୁଙ୍କ ଏହି ଜନ୍ମଦିନ ପଲିଟିକ୍ସ କେବଳ ଦଳକୁ ନିଜ ସମର୍ଥନ ଦେଖାଇବା ଛଡ଼ା ଆଉ କିଛି ନୁହେଁ ବୋଲି ସଫା ସଫା ଜଣାପଡୁଛି। ବୁଲୁଙ୍କ ଘରେ ଭିଡ଼ ପରେ ରୋଚକ ହେଉଛି ଭଦ୍ରକ ରାଜନୀତି। ସିଟିଂ ଏମଏଲଏକୁ ଶକ୍ତି ଦେଖାଇଲେ କି ବୁଲୁ, ଏଇ ଚର୍ଚ୍ଚା ସବୁଠି। ହେଲେ ରାଜନୈତିକ ସମୀକ୍ଷକଙ୍କ ମତରେ ତରତରରେ ବୁଲୁ ଭୁଲ ନିଷ୍ପତ୍ତି ନେଇଛନ୍ତି। ଯଦି ଏହା ଶକ୍ତି ପ୍ରଦର୍ଶନ, ତେବେ ଦଳ ଏହାକୁ ଗୁରୁତ୍ୱର ସହ ନେଇ ଟିକେଟ ନ ଦେଇପାରେ। ତେଣୁ ବୁଲୁଙ୍କୁ ଅପେକ୍ଷା କରି ରାଜନୀତି ଖେଳିବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। Bureau report, Basudha TV.